ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା ବାଦ ପଡ଼ିଛନ୍ତି ୨୦,୦୦,୫୫୭ ଭୋଟର, ଯେଉଁଥିରେ ୧୧,୪୬,୦୦୦ ମହିଳା ରହିଛନ୍ତି, ୮,୬୬,୧୦୭ ପୁରୁଷ ଭୋଟର ମଧ୍ୟ ରହିଛନ୍ତି। ନିର୍ବାଚନ ମଣ୍ଡଳୱାରୀ ତଥ୍ୟ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସବୁଠୁ ଅଧିକ ବାଦ ପଡ଼ିଛନ୍ତି ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ୨୭,୬୫୩, ଗଞ୍ଜାମ ସାନଖେମୁଣ୍ଡିରୁ ୨୪,୬୨୨, ବରଗଡ଼ ପଦ୍ମପୁରରୁ ୨୧,୬୨୭, ବଲାଙ୍ଗିର କଣ୍ଟାବାଞ୍ଜିରୁ ୨୨,୨୧୩, ଟିଟିଲାଗଡ଼ରୁ ୨୦,୫୪୭। ଏଭଳିକି ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭୋଟର ବାଦ ପଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏଠି ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣରେ ଭୋଟର ବାଦ ପଡ଼ିବା କେଉଁ ଦଳକୁ ଲାଭ, କେଉଁ ଦଳକୁ କ୍ଷତି? କାରଣ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ବିଧାୟକମାନେ କମ୍ ବ୍ୟବଧାନରେ ଜିତିଛନ୍ତି। ଏବେ ଏତେ ପରିମାଣର ଭୋଟର କଟିଲେ ଆଗାମୀ ସମୟରେ ନିର୍ବାଚନ ଫଳାଫଳ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ବିଜେଡି ଅଭିଯୋଗ କରିଛି, ଶାସକ ଦଳକୁ ସୁହାଇଲା ଭଳି ନିର୍ବାଚନ କମିଶନ କାମ କରୁଛନ୍ତି। ଚୂଡ଼ାନ୍ତ ତାଲିକା ପୂର୍ବରୁ ପ୍ରକୃତ ଭୋଟର କିଭଳି ବାଦ ନ ପଡ଼ିବେ ସେ ନେଇ ବିଜେଡି ନଜର ରଖିଛି। ନିର୍ବାଚନ କମିଶନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣି ବିଜେପିକୁ ଘେରିଛି। ବିଜେପି କହିଛି ଯେ ବିରୋଧୀଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ରହିଛି, ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରନ୍ତୁ। ଏଥିରେ ଶାସକ ଦଳର କିଛି ଭୂମିକା ନାହିଁ। ବିରୋଧୀ କେବଳ ଅଯଥାରେ ଅଭିଯୋଗ ଆଣୁଛନ୍ତି।
ବିଜେଡି କି ଅଧିକା କ୍ଷତିରେ ପକାଇବା ପାଇଁ ସରକାରୀ ଦଳ ଏବଂ ନିର୍ବାଚନ କମିଶନ ସରକାରୀ କଳର ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ କଥାଟା କି ଅତୀତ ଦିନମାନଙ୍କରେ ଏସ୍ଆଇଆର୍ ଯେଉଁ ରାଜ୍ୟରେ ହେଇଛି ତା ପ୍ରମାଣିତ କରିଛି। କିନ୍ତୁ ବିଜୁ ଜନତା ଦଳ ସଜାଗ ଅଛି। ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରୁଛି କୌଣସି ଯୋଗ୍ୟ ଭୋଟର ଯେପରି ଭାବରେ ଭୋଟର ଲିଷ୍ଟରୁ ବାଦ ନ ପଡ଼ିବେ, ସେଥିପାଇଁ ବିଜୁ ଜନତା ଦଳ ଯାହା କରଣୀୟ ସେ କାର୍ଯ୍ୟକ୍ରମ କରୁଛି।
ଏସ୍ଆଇଆର୍ ଯେଉଁ କରାଯାଇଛି, ଏସ୍ଆଇଆର୍କୁ ସବୁ ପଲିଟିକାଲ ପାର୍ଟି, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏବଂ ଅନ୍ୟ ଯେତେ ସବୁ ଆମ୍ ଆଦମୀ ପାର୍ଟି, ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କର ଗୋଟିଏ ଚିନ୍ତା, ଗୋଟିଏ ନିଷ୍ପତ୍ତି ଯେ ନିରପେକ୍ଷତା ଅବଲମ୍ବନ କରାଯାଉ। ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଅନ୍ୟ ସବୁ ଦଳ ଚାହୁଁଛନ୍ତି ନିରପେକ୍ଷତା ଅବଲମ୍ବନ କରାଯାଉ, ଯିଏ ଉପଯୁକ୍ତ ଭୋଟର ସେ ଭୋଟର ତାଲିକାରେ ରହୁ, ତାଙ୍କ ନାଁ ବାଦ ନ ପଡ଼ୁ। କିନ୍ତୁ ଆଜି ଯେଉଁ ୨୦,୧୪,୦୦୦ ଭୋଟରଙ୍କୁ ବାଦ କରାଯାଇଛି ଭୋଟର ତାଲିକାରୁ, ଆପଣ ଜିଲ୍ଲାୱାରୀ ଯଦି ହିସାବ କରିବେ, କେଉଁଠି ପୁଅ ବୋହୂ ନାହାନ୍ତି, ଶ୍ୱଶୁରର ନାଁ ଅଛି, କେଉଁଠି ଶ୍ୱଶୁର ନାହିଁ, ପୁଅ ବୋହୂର ନାଁ ଅଛି, କେଉଁଠି ବାପର ନାଁ ନାହିଁ ଅଛି, ପୁଅର ନାଁ କଟିଯାଇଛି। ଏବଂ ଯେଉଁମାନେ ଦାଦନ ଯାଇଛନ୍ତି, ପାଖାପାଖି 40 ଲକ୍ଷରୁ ଅଧିକ ଦାଦନ ଶ୍ରମିକ ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନଙ୍କ ନାଁକୁ ଟୋଟାଲ ବାଦ କରାଯାଇଛି। ଏ 20 ଲକ୍ଷ ବି ଠିକଣା ହିସାବ ନୁହେଁ। ତେଣୁ ଏ ଯେଉଁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ନେଇଛନ୍ତି, ତା ଭିତରେ ଯଦି ସଠିକ୍ ଭୋଟର ଲିଷ୍ଟ ତିଆରି ନ ହୁଏ, ସଠିକ୍ ଭାବରେ ଯଦି ଭୋଟରମାନଙ୍କୁ ତାଲିକାଭୁକ୍ତ ନ କରାଯାଏ, ଏ ତ ପଞ୍ଚାୟତ ନିର୍ବାଚନ କରିପାରିବେନି।
ବିରୋଧୀ ଦଳର ଯେଉଁମାନେ ୟାକୁ ଅଭିଯୋଗ କରୁଛନ୍ତି, ମୁଁ କହୁଛି ସେମାନେ ଡ୍ରାଫ୍ଟକୁ ପଢ଼ନ୍ତୁ, ଡ୍ରାଫ୍ଟକୁ ଜାଣନ୍ତୁ। ଯେଉଁଠି ଦୁଇଟି ଜାଗାରେ ଭୋଟର ଲିଷ୍ଟର ନାଁ ଥିବ କିମ୍ବା ବାହାର ଦେଶରୁ ଆସିକି ଥିବେ, ତାଙ୍କ ନାଁ ନିଶ୍ଚିତ ଭାବେ କଟା ହେବା କଥା। ସେଇଟା ବିଧି ବ୍ୟବସ୍ଥା ଏବଂ ସମ୍ବିଧାନର ନୀତି ନିୟମରେ ଅଛି। ବିରୋଧୀ ଯଦି ନ ଜାଣି ଶୁଣି କେମିତି ଇଲେକ୍ସନ୍ କମିଶନ ଜାଣିଲେ କିଏ କେଉଁ ଦଳର ଲୋକ ମନ ଇଚ୍ଛା କାଟିଦେବ? ତେଣୁ ସେମାନେ ତାକୁ ଚ୍ୟାଲେଞ୍ଜ କରୁନାହାନ୍ତି। ମୋ କହିବା କଥା, ଯଦି ସେମାନେ ଭାବୁଛନ୍ତି ତାକୁ ଚ୍ୟାଲେଞ୍ଜ କରନ୍ତୁ। କୌଣସି ଲୋକ ବା ଭାରତୀୟର ନାଗରିକର ନାଁ ଗୋଟିଏ ଜାଗାରେ ରହିବା ପାଇଁ ବାଧ୍ୟ। ଯଦି କେଉଁଠି ଦୁଇଟି କି ତିନୋଟି ଜାଗାରେ ରହିଛି, ତାହେଲେ ତାଙ୍କର କଟିଥିବ। ଏ କଥାରେ ବିରୋଧୀ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଭାବୁଛନ୍ତି ସେମାନେ ତାକୁ ଆମ ପାଇଁ, ଆମ ପାଖରେ ମାସେ ଟାଇମ୍ ଅଛି, ତାକୁ ଚ୍ୟାଲେଞ୍ଜ କରନ୍ତୁ ନା। ନଈ ନ ଦେଖିକି କାହିଁକି ଏମିତି ହେଉଛନ୍ତି? ତେଣୁ ମୋ କହିବା କଥା, ଏସ୍ଆଇଆର୍ର ବ୍ୟବସ୍ଥା ଇଲେକ୍ସନ୍ କମିଶନ ୟାକୁ କରୁଛି, କୌଣସି ରାଜନୈତିକ ଦଳ କରୁନାହିଁ। ଯଦି ଏ କଥାକୁ ବୁଝିପାରୁନାହାନ୍ତି, ତାହେଲେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।